ବୁଦ୍ଧଦେବ ରାଉତ, ଦେବ ଇଣ୍ଟରନ୍ୟାସନାଲ ଚେୟାରମ୍ୟାନ୍। ରି ନିଟ୍ ହେଇଥିଲା। ଫାର୍ଷ୍ଟ ନିଟ୍ରେ ବି ପିଲା ଭଲ କରିଥିଲେ। ତାପରେ ପିଲାମାନେ ଟିକେ ଡିପ୍ରେସନ୍ ହେଇଯାଇଥିଲେ। ଗୋଟେ ମାସ ପରେ ପରୀକ୍ଷା, ସେମାନେ ଘରେ ରହିଥିଲେ, ପଢ଼ୁନଥିଲେ, ସେମାନେ ଟିକେ ଡିପ୍ରେସନ୍ ଥିଲେ। ତାପରେ ସମସ୍ତଙ୍କୁ ରିନିଟ୍ ହେବା ଯେତେବେଳେ ଆମେ ଶୁଣିଲୁ, ସମସ୍ତଙ୍କୁ ଫେର ଆଉଥରେ ଡାକିଲୁ। ଡାକିକି ଆମେ କଣ୍ଟିନ୍ୟୁଅସଲି ତାଙ୍କୁ ମାସେ କାଳ ତାଙ୍କୁ ପ୍ରାକ୍ଟିସ୍ କରେଇଛୁ, ପ୍ରାକ୍ଟିସ୍ କରେଇଲୁ। ଟିଚର୍ ମାନେ ତାଙ୍କର ଯାହା ଯାହା କନସେପ୍ଟ ଅଛି, ଯାହା ବି ଯାହା ଡାଉଟ୍ ଅଛି, ତାକୁ କ୍ଲିୟର୍ କରେଇଲେ। ତା ସହିତ ଅଲ୍ ଇଣ୍ଡିଆ ସିରିଜ୍ ସବୁ ଆମେ ପ୍ରାକ୍ଟିସ୍ କରେଇଲୁ, ଯାହାର ପରିଣତି ଆଜି ପିଲାମାନେ ଏତେ ଭଲ ରେଜଲ୍ଟ କରିଛନ୍ତି। ପାଖାପାଖି ପାଞ୍ଚଟା ପିଲା ଆମର ଏ ବର୍ଷ ଏମ୍ସ କ୍ୱାଲିଫାଇ କରୁଛନ୍ତି ଆଉ 30 ପାଖାପାଖି ପିଲା ଆମର ଏମବିବିଏସ୍ରେ ଯାଉଛନ୍ତି 60 ପିଲାରୁ। ତ ପିଲାମାନେ ବହୁତ ଭଲ ରେଜଲ୍ଟ କରିଛନ୍ତି ଆଉ ତାଙ୍କର କଠିନ ପରିଶ୍ରମ ସେମାନେ, ମୁଁ ଦେଖୁଛି ତାଙ୍କୁ ଯେଉଁ ଟାଇପ୍ର ସେମାନେ ପରିଶ୍ରମ କରିଛନ୍ତି, ଯେଉଁଟା ପାଇଁ ଆଜି ରେଜଲ୍ଟ ଆସିଛି। ତା ଛଡ଼ା ବି ଆମର ଟିଚର୍ସ ମାନେ, ଷ୍ଟାଫ୍ ମାନେ, ସେମାନେ କଣ୍ଟିନ୍ୟୁଅସଲି ତାଙ୍କ ପଛରେ ଲାଗିକି ଥାଆନ୍ତି। ଯେତେବେଳେ ବି ରାତି 10ଟା, 11ଟା, 12ଟାରେ ବି ତାଙ୍କର କିଛି ଡାଉଟ୍ ଅଛି ତ ସେମାନେ ସେଇଠି ବସିଥାନ୍ତି, ତାଙ୍କ ଡାଉଟ୍ କ୍ଲିୟର୍ କରନ୍ତି। ଯେତେବେଳେ ଯାହା ଡାଉଟ୍ ଅଛି ଆଉ ଯାହା ବି କନସେପ୍ଟ ପ୍ରୋବ୍ଲେମ୍ ଅଛି, କାହାକୁ ଅଧିକ DPP ଦରକାର, କାହାକୁ କାହାକୁ ସେଲ୍ଫ ଷ୍ଟଡ଼ି ପାଇଁ ଟିକେ ଛାଡ଼ିବା ଦରକାର। ସବୁ ପିଲା ଇଣ୍ଡିଭିଜୁଆଲ୍ ଡିଫରେଣ୍ଟ ଥାଆନ୍ତି ଆଉ ପିଲାଙ୍କର କେଉଁ ଟାଇପ୍ର କାହାର ଅସୁବିଧା ଅଛି, ତାକୁ ଆମେ ଦେଖୁ, ତାକୁ ବୁଝୁ। କିଏ ରେଜଲ୍ଟ ପରୀକ୍ଷା ପରେ ରେଜଲ୍ଟ ଯଦି ଟିକେ ଭଲ ନ କରିପାରିଲା, ତାଙ୍କ ସହିତ କାଉନସିଲିଂ, କ'ଣ ପାଇଁ ଭଲ ହେଲାନି, କ'ଣ ଅସୁବିଧା ହେଲା, ତ ସେଇ ହିସାବରେ ଆମେ ତାଙ୍କୁ ଟିକେ ହେଲ୍ପ କରୁ, ଯେଉଁଟାର ପରିଣତି ଆଜି ଆମ ପିଲାମାନେ ଭଲ କରୁଛନ୍ତି, ଅଲ୍ ଇଣ୍ଡିଆ ଲେବୁଲରେ ରେଜଲ୍ଟ ଭଲ କରୁଛନ୍ତି। ଆଉ ଏସବୁଥିରେ ୱିଦାଉଟ୍ ଏଫର୍ଟ, ୱିଦାଉଟ୍ ପରିଶ୍ରମରେ କିଛି ହେଇପାରିନଥାନ୍ତା। ପିଲାଙ୍କର, ଟିଚର, ଷ୍ଟାଫ୍ଙ୍କର ସମସ୍ତଙ୍କୁ ଧନ୍ୟବାଦ। ଏସବୁ ଜିନିଷ କରି ଆଜି ରେଜଲ୍ଟ ଗୋଟେ ଅଲ୍ ଇଣ୍ଡିଆ ଲେବୁଲରେ ଆମ ପିଲା ରେଜଲ୍ଟ କରିଛନ୍ତି। ଏ ବର୍ଷ ଆମର 60 ପିଲାରୁ 30 ପିଲା ପାଖାପାଖି ଏମବିବିଏସ୍ରେ କ୍ୱାଲିଫାଏ କରୁଛନ୍ତି। ନିଶ୍ଚୟ ଆଜ୍ଞା, ତାଙ୍କୁ ଶୁଭେଚ୍ଛା ରଖିବି, ସେ ତାଙ୍କ ଜୀବନରେ ଆହୁରି ଅଧିକ ଉନ୍ନତି କରନ୍ତୁ, ସାଧାରଣ ଲୋକଙ୍କ ପାଇଁ କିଛି କରନ୍ତୁ, ସୋସାଇଟି ପାଇଁ କିଛି କରନ୍ତୁ। ସେଇଟା ମୋର ମାନେ ତାଙ୍କ ପାଇଁ ବାର୍ତ୍ତା ରହିବ। ଆଉ ଭଗବାନ ତାଙ୍କୁ ବହୁତ ଖୁସିରେ ରଖନ୍ତୁ, ତାଙ୍କର ନେକ୍ସଟ ଲାଇଫ୍ ବହୁତ ଖୁସିରେ ଯାଉ। Thank you.
ନମସ୍କାର। ମୁଁ ଏଇ ଦେବ ଇଣ୍ଟରନ୍ୟାସନାଲ ସ୍କୁଲର ସବୁଠୁ senior most member. As a administrative officer କୁହନ୍ତୁ, ଆଜ୍ ଏ ପ୍ରିନ୍ସିପାଲ୍ କୁହନ୍ତୁ, ଆଜ୍ ଏ ଡାଇରେକ୍ଟର କୁହନ୍ତୁ, ଯେହେତୁ ସ୍କୁଲ ପାଇଁ ଆମେ କାମ କରୁଛୁ, ଆଜ୍ ଏ ୱାର୍କର କାମ କରିବା ମୋତେ ଭାରି ଭଲ ପସନ୍ଦ। ଯେତେବେଳେ ଏଠି ଆମେ 10th result ଦେଉଛୁ, 12th, ଭାରି 90% ପିଲା, 60% ପିଲା 90% ଏବଭ୍। ତ ଆମକୁ ଆକ୍ଚୁଆଲି ଆମର ଭୋକ ସେତିକିରେ ସରିଗଲାନି। ମୁଁ ଭାବିଲି ଏଇ ମାଟିରେ, ଯେହେତୁ ଏଇଟା ଆମର ଜନ୍ମସ୍ଥାନ, ଆମେ ଏଇ ମାଟିରୁ ଡାକ୍ତର ବି ଦେବୁ, ଆଇଆଇଟିଏନ୍ସ ବି ଦେବୁ, ଏନ୍ଆଇଟିଏନ୍ସ ଦେବୁ, ନାଇଜର ଦେବୁ, ଆଇଜର ଦେବୁ। ଆଉ ବର୍ତ୍ତମାନ ସୁଦ୍ଧା ଅନେକ ପିଲା ଏଇଠୁ ଡାକ୍ତର ହେଇସାରିଛନ୍ତି, ଆଇଆଇଟିଏନ୍ସ ବି ସରିଯାଇଛନ୍ତି, ଏନ୍ଆଇଟିଏନ୍ସ ବି ହେଇଯାଇଛନ୍ତି ଆଉ ସାଇଣ୍ଟିଷ୍ଟ ବି ଅନେକ ପିଲା ହେଇସାରିଛନ୍ତି। ତେଣୁ ଆମେ ସୌଭାଗ୍ୟ ମାନୁଛୁ, ଏଇଟା ଟିମ୍ ୱାର୍କ ଆମର। ଷ୍ଟାର୍ଟିଂ ଫ୍ରମ୍ ମୋର ସିକ୍ୟୁରିଟି ନେଇକି, ପିଅନ୍ଠୁ ନେଇକି ପ୍ରିନ୍ସିପାଲ୍, ସିକ୍ୟୁରିଟି, ସେକ୍ରେଟାରୀ ସମସ୍ତେ ଲାଗିଛନ୍ତି। ଆଜି ଧର ଆପଣମାନେ ଏତେ ମାନେ 30-40 ଜଣ ମେମ୍ବର ଅଛନ୍ତି ଏଠି ମିଡ଼ିଆ, କେବଳ ଗୋଟେ ଆଚିଭମେଣ୍ଟ ଆଜ୍ ଏ ସ୍କୁଲ। ଆମେ ଗୋଟେ ସ୍କୁଲ, ଆମର 4000 ପିଲା, 4000 ପିଲା ସହିତ କେବଳ 60ଟା ପିଲା ପାଇଁ ଡାକ୍ତରୀ ପାଇଁ ଆମେ ଚେଷ୍ଟା କଲୁ। 60ରୁ 30ଟା ପିଲା କ୍ରାକ୍ କଲେ। ସେଟା ବୋଧେ 50% ପିଲା, ବହୁତ ହି ବିରଳ ରେକର୍ଡ଼। ଆପଣ ମାର୍କେଟରେ ଅନେକ ପ୍ରକାରର ଯେଉଁ ଟପ୍ ଲେଭେଲର କୋଚିଂ ସେଣ୍ଟର ଅଛନ୍ତି, ତାଙ୍କର ଲକ୍ଷ ଲକ୍ଷ ପିଲା ପଢ଼ନ୍ତି ସେଠି। ତାଙ୍କ ପରସେଣ୍ଟେଜ ଯଦି ଦେଖିଲେ ମୋର ବହୁତ ଉପରେ। ଆଉ ସବୁଠୁ ଭଲ ଜିନିଷ, ଏଇ ପଛଆଡ଼େ ପିଲା ବସିଛନ୍ତି, ନେକ୍ସଟ ଇୟର୍ ଏଇ ଭିତରୁ ବି କିଛି ପିଲା ଥିବେ, ପ୍ରିପାରେସନ୍ ବୋଲି ଡାକାଯାଇଛି ତାଙ୍କୁ। ତେଣୁକରି ଏଇଟା ଟିମ୍ ୱାର୍କ ଗୋଟେ, ମୋ ପିଲାମାନେ ସମସ୍ତେ ଲାଗିଛନ୍ତି। ମାର୍କେଟିଂ ଟିମ୍ ଆରମ୍ଭ କରନ୍ତୁ, ଟିଚର୍ ସମସ୍ତେ, ଯେହେତୁ ଗୋଟେ ଟିମ୍, ତାଙ୍କ ପାଇଁ ଆମର ଅଲଗା ବିଲ୍ଡିଂ ଦେଇଦେଇଛୁ। ଗୋଟେ ଟିମ୍ ଟିଚର୍ସ ଲାଗିଛନ୍ତି କୋଟାରୁ ଆସିକିରି କି ଆମେ ରେଜଲ୍ଟ ଦେବୁ। ଡେଫିନେଟଲି ପିଲାମାନଙ୍କର ରୋଲ୍ ହେଉଛି 70%, ତାଙ୍କର କଣ୍ଟ୍ରିବ୍ୟୁସନ୍ 70, ଟିଚର୍ସର କଣ୍ଟ୍ରିବ୍ୟୁସନ୍ 30%। ପିଲା ଚାହିଁଲେ ଡାକ୍ତର ହେବ। ପିଲା ଯଦି ନ ଚାହିଁବ, ସେ ଯେତେ ଏକ୍ସପର୍ଟ ଟିଚର୍ ଦେଲେ ବି କିଛି ହେଇପାରିବନି। ସେ ଯେଉଁ ଆମେ ପିଲାକୁ ମୋଟିଭେଟ୍ କରୁ ସକାଳ ସନ୍ଧ୍ୟା, ତୁମେ ଗୋଟେ ଆଗେ ଟ୍ରାକ୍ରେ ପଡ଼ିଯାଅ, ଡାକ୍ତର ଚାହିଁଲେ ହେବ। ଡାକ୍ତର ଭେରି ଇଜି ଆଉ ବହୁତ ଟଫ୍ ବି, ସେ ଟ୍ରାକ୍ରେ ପଡ଼ିବା ଦରକାର। ଧନ୍ୟବାଦ।
Good morning, everyone. I am Mrs. Sonia Bedi from Dev International School. Last year for the NEET also, I started with the same sentence. I would like to repeat the same one. Work hard in silence, let the success make the noise. I'm very, very happy for my students, around 30 students who have qualified for the NEET among 60 students who were there in the school. And this is the hard work of the students and the teachers. What actually happens is many students are hardworking. What happens is Dev International School is the teachers Are here with the consistent help. They have a complete planning for the students, how to move about from the starting till the end of the NEET. Re-NEET was there. Many students were emotionally down, but the way the teachers and our chairman sir handled the students and they have make a comeback is really, really incredible. Come forward to, and the complete credit goes to the chairman of our school, Mr. Buddhadev Raut, who has a very well planned for all the teachers. He guides them, he supports them, and we are very, very happy for everyone. Thank you. Let us make many more to come. Cheers to Dev International School. Thank you.
ଆଉ ଦେବ ଇଣ୍ଟରନ୍ୟାସନାଲ ସ୍କୁଲର ସବୁ ଚେୟାରମ୍ୟାନ୍ ସାର୍, ସୋନିଆ ବେଦୀ ମ୍ୟାଡ଼ାମ୍, ସେ ମୋ ପୁଅ 10th topper ଯେ ବିଶ୍ୱଜିତ ଦାସ 99 ରଖିଛି। ସବୁ ଏଫର୍ଟ ଯାଉଛି ସ୍କୁଲର ଟିଚରମାନଙ୍କୁ ଆଉ ତାଙ୍କର ଚେୟାରମ୍ୟାନ୍ ସାର୍ ଆଉ ଆକାଡେମିକ୍ କୋଅର୍ଡ଼ିନେଟର ସୋନିଆ ମ୍ୟାଡ଼ାମ୍। କାହିଁକିନା ମୁଁ ଜଣେ ୱାର୍କିଂ ଲେଡ଼ି, ମୁଁ ବହୁତ ସମୟ ତାକୁ ଦେଇପାରେ ନା। ତା'ର ଯେତେ ଡାଉଟ୍ କ୍ଲିୟରିଂ କ୍ଲାସ୍ ଆଉ ଯେତେ ବି ଯାହା ପ୍ରୋବ୍ଲେମ୍ ଥାଏ, ତାକୁ ଟିଚରମାନେ ହିଁ ସଲ୍ଭ କରିଛନ୍ତି। ଆଉ ଇଏ ସ୍କୁଲର ଗୋଟେ ଏମିତି ପଜିଟିଭ୍ ଆଉ ଇନ୍ସପିରେସନ୍ ମାନେ ଏନଭାରମେଣ୍ଟ, ଯେଉଁଠି ଗୋଟେ ପିଲାର ଖାଲି କେବଳ ସେ ଏକ୍ସଲେଣ୍ଟ କରିବନି ଆକାଡେମିକ୍ରେ, ସେ ଡିସିପ୍ଲିନ୍ ଶିଖିବ ଆଉ ଭ୍ୟାଲୁଜ୍ ଶିଖିବ ଆଉ ତା'ର ମାନେ କ୍ୟାରେକ୍ଟର ବି ମାନେ ଭଲ ଗଢ଼ି ଉଠିବ ଏଇ ଏନଭାରମେଣ୍ଟରେ ପଢ଼ିଲେ। ତେଣୁ ମୁଁ ମୋର ସବୁ କୃତଜ୍ଞ ଜଣେଇବି ସ୍କୁଲର ଷ୍ଟାଫ୍ମାନଙ୍କୁ ଆଉ ଟିଚରମାନଙ୍କୁ। Thank you.